ବର୍ତ୍ତମାନ ଆମର ଗାଈ ଖାଇଯାଇଛି, ଏଇ ସରକାର ଖାଇଯାଇଛି, ଏଇ ମୋହନ ସରକାର ଖାଇଯାଇଛି ମୋର 6 ବର୍ଷର ଚାକିରି କାଳକୁ। ପ୍ଲାଷ୍ଟିକ ଖିଆ ଗାଈ ଭଳିଆ ପେଟ ଫୁଲିବ, ଆପଣ ଜୀର୍ଣ୍ଣ କରିପାରିବେ ନାହିଁ। ଏଇ ଶିକ୍ଷକ ସମାଜର ଅଭିଶାପ ଆପଣଙ୍କର ଉପରେ ପଡ଼ିବ। ୟାର ଲହୁ ଆପଣଙ୍କୁ କେବେ ବି ଖୁସିରେ ଶୋଇବାକୁ ଦେବ ନାହିଁ।
ଆମେ ପାଇଲୁ, ଆମକୁ କଣ୍ଟ୍ରାକ୍ଚୁଆଲ 6 ବର୍ଷ ସରକାର ଖଟେଇଲେ।
ଆମେ ଯୌବନ ଅବସ୍ଥାକୁ ଅଗ୍ରସର ହେଉଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ଯେହେତୁ ଡିଲ୍ କରୁଛେ, we all our young people, ଆମେ ସମସ୍ତେ ଯୌବନ।
ସେତେବେଳେ ଦରମା ଥିଲା 2500, 5000, 9400, ଏଇଭଳି ବଢ଼ି ବଢ଼ି 6 ବର୍ଷ ପରେ ଆମେ ରେଗୁଲାର।
ମୋର ଚୁଟି ଝଡ଼ି ଯାଇଛି ସତ, ମୋର ମାନସିକତା ଏକ ଯୁବକ ସହିତ ତାର 100 ଗୁଣରୁ ଉର୍ଦ୍ଧ୍ୱରେ ଅଛି।
କିନ୍ତୁ 2016 ପରେ ଯେଉଁ ଆମରି ଭାଇମାନେ ଫ୍ରେଶ୍ ପିଲାମାନେ ଆପଏଣ୍ଟମେଣ୍ଟ ହେଲେ, ସେମାନେ ସଡନ୍ ପାଇଲେ ରେଗୁଲାର ପାଇଲେ 40,000। ଏଇ ଯେଉଁ ଅସଙ୍ଗତିତା ତାରତମ୍ୟ ସୃଷ୍ଟି ହେଲା ଟିଚରମାନଙ୍କ ଭିତରେ, ଏଇ 6 ବର୍ଷରେ ଆମର କାଉଣ୍ଟ କରି ଆମେ ଆସିଛୁ।
ମୋହନ ସରକାର, ଏଇଠୁ ମୁଁ ତୁମକୁ ଥ୍ରେଟନିଂ ଦଉଛି। ଆମେ ଆମ ଗାଁ ଗେଟରେ ଜଗିଛୁ, ତମେ ଗାଁକୁ ପ୍ରବେଶ କରି କରି ଦେଖ। ମୋର ଏଇ ଶିକ୍ଷକ ସମାଜ ଗାଁ ଗେଟରେ ଜଗିଛି। ଖାଲି ହସ୍ତରେ ଆସିଛୁ, ପୂର୍ଣ୍ଣ ହସ୍ତରେ ଯିବୁ।
I am a regular teacher and once contractual, and 6 years regularization and 6 notional increment that we should have got there. Yes, we didn't get that, but now this year, from today, we want that.
କିନ୍ତୁ ମୁଁ ହେଉଛି ଜଣେ ଅବହେଳିତ ଓଡ଼ିଶା ସରକାରର ସରକାରୀ ହାଇସ୍କୁଲର ଅବହେଳିତ ଜଣେ ଶିକ୍ଷକ। ନାଁଟା ମୋର ସାମନ୍ତ କୁମାର ପାଟଯୋଶୀ। ମୁଁ ଜିଲ୍ଲା ସଭାପତି କଳାହାଣ୍ଡି, NPS Teacher Association Odisha. NPS ହେଉଛି ନ୍ୟୁ ପେନସନ୍ ସ୍କିମ୍ ଅଣ୍ଡରରେ ଆମେ ଆସୁଥିବା ଅବହେଳିତ ଶିକ୍ଷକ। ଆମେ 2004ରୁ 14 ପର୍ଯ୍ୟନ୍ତ ଯେଉଁ ନିଯୁକ୍ତିପ୍ରାପ୍ତ ହେଇଥିଲେ, ସମାନ କ୍ରାଇଟେରିଆରେ ନିଯୁକ୍ତିପ୍ରାପ୍ତ ହେଇଥିଲେ। ହାଇସ୍କୁଲରେ ଆମ ପାଇଁ ଯେଉଁଟା ଆସାଇନ୍ ହେଇଥିଲା ସବୁ କାମ କରିଛେ, ଆଜି ଯାଏଁ କରୁଛେ। କିନ୍ତୁ ଆମେ ଏଇଥିପାଇଁ ଅବହେଳିତ ହେଇଥିଲେ ବୋଲି କହୁଛି ଯେ ଆମ ପାଇଁ ସରକାର ଗୋଟେ ଭାଗ ଭାଗ ନିୟମ କରିଦେଲେ, ମୋର କ୍ଲାସରୁମ୍କୁ ଦୁଇ ଭାଗ କରିଦେଲେ, ମୋର କ୍ଲାସରୁମ୍ରେ ଦୁଇ ପ୍ରକାରର ଶିକ୍ଷକ ସେ ସୃଷ୍ଟି କରିଦେଲେ, ଆମର ଭାଇଚାରାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପରୋକ୍ଷ ଭାବରେ ମୋର ଶିକ୍ଷା ବ୍ୟବସ୍ଥାକୁ ଭଙ୍ଗ କରିବାରେ ଏଇ ସରକାର ବର୍ତ୍ତମାନ ଏକ ଉତ୍ପ୍ରେରକର ଭୂମିକା ନିଭାଉଛନ୍ତି, ଏକ୍ସେଲରେଟର ହିସାବରେ। ଏନ୍ପିଏସ୍ଟା 2004 ପରବର୍ତ୍ତୀ ନିଯୁକ୍ତିପ୍ରାପ୍ତ ସମସ୍ତ ଓଡ଼ିଶା କର୍ମଚାରୀଙ୍କୁ କହିଲେ ଠିକ୍ ହେବ, କାହିଁକି 2001 1 2005ରୁ ଓଡ଼ିଶାରେ ଆଉ 2004ରୁ କେନ୍ଦ୍ରରେ ଯେତେ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ଏନ୍ପିଏସ୍ ଭାବରେ ନେଇଛନ୍ତି। ଏଇ ପ୍ରସ୍ତାବଟା କହିବାକୁ ବହୁତ କୁଣ୍ଠାବୋଧ କରୁଛି। ମୁଁ ଗୋଟେ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ବିଜ୍ଞାନ ପ୍ରେମୀ ଶିକ୍ଷକ। ମୁଁ ଅଟଳ ବିହାରୀ ବାଜପେୟୀଙ୍କୁ, ଭାରତରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଏ। ତାଙ୍କର 150 କବିତା, ହିନ୍ଦୀ କବିତା ମୋର ମୁଖ ମୁଖରେ ଆସେ, କିନ୍ତୁ କହିବାକୁ କଷ୍ଟ ଲାଗେ, ପାଟିରୁ ବାହାରୁନି। କାହିଁକି ସିଏ ଇମ୍ପ୍ଲିମେଣ୍ଟ କରିଥିଲେ ବିଧାନ ଲୋକସଭାରେ ଯେ ଆଜିଠୁ 1/1/2004 ପରବର୍ତ୍ତୀ ନିଯୁକ୍ତିପ୍ରାପ୍ତ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପରିବର୍ତ୍ତେ ନୂତନ ପେନ୍ସନ୍ ଦେବା ପାଇଁ। କିନ୍ତୁ ଏଇଟା ଆମର ଆଜିର ଷ୍ଟ୍ରାଇକ୍ର ବିରୁଦ୍ଧାଚରଣ କରିବ, କାହିଁକିନା ଆମେ ତାର ବିରୁଦ୍ଧରେ ପରେ ଆସିବା। ବର୍ତ୍ତମାନ ଆମର ଗାଈ ଖାଇଯାଇଛି, ଏଇ ସରକାର ଖାଇଯାଇଛି, ଏଇ ମୋହନ ସରକାର ଖାଇଯାଇଛି ମୋର 6 ବର୍ଷର ଚାକିରି କାଳକୁ। ମୋର ଯେଉଁ ଭାଇ ଭଉଣୀ ମୋର ପରିବାରରୁ ଆସିଛନ୍ତି, ଏମାନେ ତାଙ୍କର ଯୌବନାବସ୍ଥାର 6 ବର୍ଷର ଚାକିରିକୁ ସେମାନେ ହଜାଇ ଦେଇଛନ୍ତି। ଫାଇଲ୍ ଭିତରେ କେଉଁଠି ଗୁମ୍ ଖାଇଯାଇଛି, 2 3 6ଟା 2 3 5 ହେଇଯାଇଛି। ଏଇ ଗଣିତ ମୁଁ ପଢ଼ିନାହିଁ, ଏଇ ବିଜ୍ଞାନ ମୁଁ ପଢ଼ିନାହିଁ, ଏଇ ମେଲାଙ୍କ ମୋର କ'ଣ ନାହିଁ, ଏଇ ଖନ୍ଦା, ଏଇ ପଣକିଆ ଖନ୍ଦା ମୋର ବହିରେ ନାହିଁ, ମୁଁ ପଢ଼ିନଥିଲି। ମୁଁ ମଧୁବାବୁଙ୍କର ବର୍ଣ୍ଣବୋଧ ପଢ଼ିଥିଲି। 2 3 6, ଇଏ 5 କରିଛନ୍ତି। ମୋର ସାନ ଭାଇଟାକୁ ମୋଠୁ ଅଧିକ ଦେଇଦେଲେ। ମୁଁ ସାନ ଭାଇକୁ ଈର୍ଷା କରୁନାହିଁ। ମୋର ବଡ଼ ଭାଇର ଭୂମିକା ମୁଁ ଠିକ୍ସେ ନିଭେଇଛି, ବଡ଼ ଭାଇର ଭାଗ ପାଇନାହିଁ। ପିତୃତୁଲ୍ୟ ଗଣତନ୍ତ୍ରର ସର୍ବୋଚ୍ଚ ପଦାଧିକାରୀ ସରକାରଙ୍କୁ ଏଇ ରାଜରାସ୍ତାରୁ ଏଇ ଶିକ୍ଷକ ସମାଜ ମୋର ନେତୃତ୍ୱରେ, ମୋର ତରଫରୁ ପୂର୍ଣ୍ଣ ଆଇଚଙ୍କର ନେତୃତ୍ୱରେ ଏଇଠି ଅପିଲ କରିବାକୁ ଚାହେଁ, ମୋର 6 ବର୍ଷ କାହିଁକି ଖାଇଗଲ? 2004ରୁ 2014 ପର୍ଯ୍ୟନ୍ତ ନିଯୁକ୍ତିପ୍ରାପ୍ତ ସମସ୍ତ କର୍ମଚାରୀଙ୍କୁ, ଶିକ୍ଷକ କର୍ମଚାରୀଙ୍କୁ ଆପଣ ଠକି ଦେଇଛନ୍ତି। 2014 ପରବର୍ତ୍ତୀ ସମସ୍ତ କର୍ମଚାରୀଙ୍କୁ, ମୋର ଛୋଟ ଭାଇମାନଙ୍କୁ ପ୍ରତି ଗୋଟିଏ ବର୍ଷ ପିଛା ଗୋଟିଏ ଗୋଟିଏ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଛନ୍ତି। କିନ୍ତୁ ଇଏମାନେ କ'ଣ ଗାଈ ମାରିଥିଲେ? ମୋର ମୋହନ ସରକାର, ଆପଣ ପରା କହିଥିଲେ ଏଇ ରାଜରାସ୍ତାରେ ଏଇ ପିଏମ୍ଜିରେ ଆସିକରି ବିଗତ ଦିନରେ ଆପଣ ଯେଉଁଦିନ ମନେ ପକାଇ ଦେବାକୁ ଚାହେଁ, ଆପଣ କହିଥିଲେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ। ଆମେ ନମସ୍କାର କରି ପ୍ରଣିପାତ କରି ଆପଣଙ୍କୁ ଆବାହନ କରିଥିଲୁ। ଆପଣ ଏଇଠି କହିଥିଲେ, ଆପଣ କହିଥିଲେ ଆପଣମାନେ ପିଏମ୍ଜିକୁ ଗର୍ଜାନ୍ତୁ, ମୁଁ ବିଧାନସଭାକୁ ଗର୍ଜେଇବି। ବିଧାନସଭାର ଯେତେବେଳେ ମୁଖ୍ୟର ଆସନ ଆପଣଙ୍କୁ ଅଳଙ୍କୃତ କରେଇଦେଲେ ସାରା ଓଡ଼ିଶାବାସୀ ଏଇ ଶିକ୍ଷକ ସମାଜର ଆଶୀର୍ବାଦ କ୍ରମେ, ଆଜି ଆପଣ ଭୁଲିଗଲେ? ଏଇ ଶିକ୍ଷକମାନଙ୍କର 6 ବର୍ଷର ଚାକିରିକୁ ଆପଣ ଖାଇଦେଲେ। ପ୍ଲାଷ୍ଟିକ ଖିଆ ଗାଈ ଭଳିଆ ପେଟ ଫୁଲିବ, ଆପଣ ଜୀର୍ଣ୍ଣ କରିପାରିବେ ନାହିଁ। ଏଇ ଶିକ୍ଷକ ସମାଜର ଅଭିଶାପ ଆପଣଙ୍କର ଉପରେ ପଡ଼ିବ। ୟାର ଲହୁ ଆପଣଙ୍କୁ କେବେ ବି ଖୁସିରେ ଶୋଇବାକୁ ଦେବ ନାହିଁ। ଆଗାମୀ ଦିନରେ ବିଗତ 24 ବର୍ଷର ବିଜେଡ଼ି ସରକାର ଯେମିତି ତାର ଗର୍ବକୁ ଖର୍ବ କରିଥିଲା, ଏଇ ଶିକ୍ଷକ ସମାଜ ବରଗଡ଼ରୁ ବଲାଙ୍ଗୀରରୁ ଏଇ ବୌଦ୍ଧ ଯାଏଁ, ମାଲକାନଗିରିରୁ ମୟୂରଭଞ୍ଜ ଯାଏଁ, କଳାହାଣ୍ଡିରୁ କେଉଁଝର ଯାଏଁ, ସମଗ୍ର 33 ଗୋଟି ଜିଲ୍ଲାରୁ, 30 ଜିଲ୍ଲାରୁ ସମଗ୍ର ଶିକ୍ଷକ ସମାଜ ଆଜି ଏଇଠି ଆସିଛି ଆପଣଙ୍କୁ ଅଭିଶାପ ଦେବା ପାଇଁ। ଦାବି ହେଉଛି କେବଳ ଗୋଟିଏ ଦାବି, କେବଳ ଗୋଟିଏ ଦାବି, ଆପଣ 6 ବର୍ଷର ଚାକିରିକୁ ଫେରେଇ ଦିଅନ୍ତୁ, ମୋର ଯୌବନ କାଳର ଯୌବନାବସ୍ଥାକୁ ଫେରେଇ ଦିଅନ୍ତୁ। ମୁଁ ଆଜି ପ୍ରୌଢ଼ ପ୍ରାପ୍ତବୟସ୍କରେ ପଦାର୍ପଣ କରିଛି। ମୋର ଅବସର ଜୀବନକୁ ମୁଁ କେମିତି ସୁଖରେ କଟେଇବି? ମୋର ବିଗତ 6 ବର୍ଷର ଚାକିରିକୁ ନିୟମିତ କରିବାକୁ ଦିଅନ୍ତୁ। ଆପଣ 6 ବର୍ଷର ଚାକିରିକୁ ନିୟମିତ କରି ମୋତେ 6 ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ। ମୋର ରାଜ୍ୟ ନେତୃତ୍ୱ କହୁଥିଲେ 181 କୋଟି ଦରକାର ମାତ୍ର, ଭାରତୀୟ ମୁଦ୍ରା ହିସାବରେ 181 କୋଟି ଦରକାର। ଆପଣ ପରା ଚାହା ବଗିଚାରେ, କଫି ବଗିଚାରେ ବସିକରି ଆପଣ କ୍ୟାବିନେଟ୍ ନିଷ୍ପତ୍ତି ନେଇପାରନ୍ତି। ଆମର ଏଇ ଶିକ୍ଷକ ସମାଜ ପାଇଁ 5700 ପରିବାର ପାଇଁ, 5700 ପରିବାର ମାନେ ଗୁଣନ 4 ଯଦି କରିବେ ଆପଣ 30,000 ବ୍ୟକ୍ତିତ୍ୱ ଓଡ଼ିଶାର ଅବହେଳିତ ହେଇକରି ଅଛନ୍ତି। ତାଙ୍କର ନ୍ୟାୟ ପାଇଁ ଆମେ ନ୍ୟାୟ ମାଗୁଛୁ। 6 ବର୍ଷର 6 ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ 2004ରୁ 2014 ପର୍ଯ୍ୟନ୍ତ ଆପଣ ଫେରେଇ ଦିଅନ୍ତୁ, ଅନ୍ୟଥା ଆମେ ଏଇଠୁ ଘୁଞ୍ଚିବୁ ନାହିଁ। ଆଉ ଦ୍ୱିତୀୟ ଦାବି ଆମର ହିଁ ନାହିଁ। ତେଣୁକରି ଆମେ ଆପଣଙ୍କୁ ଆଉ ଥରେ ଚେତାବନୀ ଦେଉଛୁ, ଏଇ ଦାବି ଯଦି ଆପଣ ପୂରଣ ନ କରନ୍ତି, ଆପଣମାନଙ୍କର ହାତ ତାଳି ସହିତ ମୁଁ ଏଇ ଉତ୍ତର ଦେବାକୁ ଚାହେଁ, ମାରତାଳି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉପଯୁକ୍ତ ଜବାବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।